ଗୀତ ଆପଣମାନଙ୍କୁ ଶୁଭି ପାରୁଥିବ, ଦେଖିପାରୁଥିବେ କି ସଜାସଜି। ତ ଦେଖିପାରୁଥିବେ ଇଟ୍ସ କଲେଜର। So hey guys, welcome back another new vlog ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ and my vlog channel name, that's Debashish with vlog ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଗାଇଜ୍, ଆଜି ଆପଣମାନେ ଦେଖିବେ ଯେଉଁଠି ମୁଁ ଫାଷ୍ଟ ମାନେ I mean +2 ଯେଉଁଠି ପଢ଼ୁଥିଲି, ତ ସେଇ କଲେଜ ବାଟ ଦେଇ ଯାଉଥିଲି, ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ଗାଇଜ୍, that's first building ଯେଉଁଟା ଦେଖିପାରୁଛନ୍ତି, ସେଠି ମୁଁ କୋଚିଂ ନେଉଥିଲି। ଆଣ୍ଡ ଏଇଟା ଅଳକା ମହାବିଦ୍ୟାଳୟ, ସେଠି ମୁଁ ମାନେ I mean କଲେଜରେ ପଢ଼ୁଥିଲି ଯେଉଁଟା, ଏଇଟା ମୋ କଲେଜ। ବହୁତ ଦିନ ପରେ ଗାଇଜ୍ ଏପଟେ ଆସି ତ ଦେଖିପାରୁଥିବେ it's college. Guys, ଏଇଟା କଲେଜର ପଛପଟ ବାଟ। ପୁରା ଖତିରା ଗାଇଜ୍, ପୁରା ଖତିରା ବାଟ ଥିଲା ଏପଟେ। ଆମେ ଯେତେବେଳେ ଏପଟେ ଟିକେ ଜଷ୍ଟ ଇଏ ହେଲାଣି, ନହେଲେ ପୁରା ବଣ ବଣ ଥିଲା। ଆଣ୍ଡ ଏଇ ଯେଉଁ ବାଟଟା ଯାଇଛି ସେପଟକୁ, ସେଇଟା କଲେଜର ଫ୍ରଣ୍ଟ ବାଟ। ଆଣ୍ଡ ଗାଇଜ୍, ଦେଖିପାରୁଥିବେ ରାସ୍ତା ପୁରା ଖରାପ ଥିଲା ଗାଇଜ୍। ଆମେ ଯେତେବେଳେ ବର୍ଷା ଦିନେ ଏପଟେ ଟୋଟାଲି ଆସି ହେଉନଥିଲା। ଆଣ୍ଡ ଏଇ ଯେଉଁ ଗଳି କନ୍ଦି ରୋଡ଼ରେ ଟୋଟାଲି ଆସି ହେଉନଥିଲା। ଏଇ ତକ ରୋଡ଼ଟା ବହୁତ ଖରାପ ଥିଲା ଗାଇଜ୍, ଏବେ ବି ଖରାପ ଅଛି। ଯେଉଁ ପିଲାମାନେ ଯାଉଥିବେ ବହୁତ କଷ୍ଟରେ ଯାଉଥିବେ। ଦେଖିପାରୁଥିବେ ଗୋଟିଏ ଗାଡ଼ି ଗଲା ପରେ ଆଉ ଗୋଟେ ଗାଡ଼ି ଯିବା ପାଇଁ ବାଟ ନାହିଁ ଗାଇଜ୍ ଏପଟେ। ସୋ ଗାଇଜ୍, ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଥର ଲାଇକ୍ କରନ୍ତୁ ଆଣ୍ଡ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗେ ଯଦି ସେୟାର କରିନାହାନ୍ତି ସେୟାର କରନ୍ତୁ। ଯିଏ ବି ନୂଆ ଅଛ ଚ୍ୟାନେଲରେ ସେୟାର କରନ୍ତୁ ଗାଇଜ୍। ଆପଣମାନେ ଦେଖିପାରୁଥିବେ ଗାଇଜ୍ କେମିତିଆ, ମାନେ ଏଇଟା ଆକ୍ଚୁଆଲି ନାଳବନ୍ଧ ରୋଡ଼, ପୁରା ମାନେ ବିଲ ଫିଲ ଯାଇଛି, ବିଲ ଭିତରେ ରୋଡ଼ଟା ହେଇଛି। ଆଣ୍ଡ ଏଇଠୁ ଟିକେ ଭଲ ରୋଡ଼ ଆସିଯିବ, that's A main road କହିପାରିବେ, ୱାନ୍ ଟାଇପ୍ ଅଫ୍। ଖରାବେଳ ଟାଇମ୍ଟା ପୁରା ତ ଫାଙ୍କା ଲାଗୁଛି ରୋଡ଼ଟା, ପୁରା ପୁରା ଫାଙ୍କା ଅଛି ରୋଡ଼ଟା ଖରାବେଳ ଟାଇମ୍ଟା ବୋଲି। ଗାଇସ୍, ଫାଇନାଲି ଆମେ ଏଠି, ମୁଁ ନିହାତି 5 ବର୍ଷ ତଳେ କି 6 ବର୍ଷ ସାୟଦ ମନେ ପଡ଼ୁନି ଆଉ, 6 ବର୍ଷ ତଳେ ଏଠି ପଢ଼ୁଥିଲି। ତ ଏଇପଟେ ସାଇକେଲ ନେଇକି ଯିବା ଆସିବା କରେ ମୁଁ ଆଉ ଗୋଟେ ସାଙ୍ଗ। ତ ସେତେବେଳେ ବହୁତ ଇଏ ଥିଲା, ମତଲବ ଯେଉଁ କହନ୍ତି ସାଇକେଲରେ ଯିବା ଆସିବା, ଲଗଭଗ ଆମ ଘରଠାରୁ ଏଇଟା 12 କିଲୋମିଟର କି 8 କିଲୋମିଟର ହେବ। ତ ସେତେବେଳେ ସାଇକେଲ ନେଇ ପୁରା ବଡ଼ି ଭୋରୁ ସକାଳୁ ଉଠ ଭାଇ, ବ୍ୟାଗ୍ ଖଣ୍ଡେ ପକେଇ ସାଇକେଲଟା ଧରି ଭାଇ ଚାଲ ପଢ଼ିବା ପାଇଁ। ବାକି କଲେଜ ବହୁତ ବଢ଼ିଆ ଆମର। ଭିତରକୁ ତ ଯାଇ ଗଲିନି, ନହେଲେ ଭିତରକୁ ବି ଦେଖେଇଥାନ୍ତି ଯାଇକି ଆପଣମାନଙ୍କୁ। କଲେଜ ବହୁତ ବଢ଼ିଆ ଆଣ୍ଡ ଟିଚର୍ସ ବି ବହୁତ ଭଲ ଅଛନ୍ତି। ଯେଉଁମାନେ ଜାଣିଥିବେ ଅଳକା ମହାବିଦ୍ୟାଳୟକୁ ଆଣ୍ଡ ବାଲିଆ ଜଗତସିଂହପୁରରେ ଅଛି ଏଇଟା, ତ ସେମାନେ ନିହାତି ଭାବେ ଜାଣିଥିବେ ଅଳକା କେଉଁ ଭଳିଆ ଇଏ। And +2 is very strict exam, ପୁରା ଷ୍ଟ୍ରିକ୍ଟ। ଏଇଟା ପ୍ରାୟ ସବୁଆଡ଼େ ଏକ୍ଜାମ୍ ଷ୍ଟ୍ରିକ୍ଟ ହୁଏ, ବଟ୍ ଏଠି +3 +2 ସବୁ ଏକ୍ଜାମ୍ ଷ୍ଟ୍ରିକ୍ଟ। ଆଣ୍ଡ ଯେତିକି ପଢ଼ିଥିବ ଭାଇ ସେତିକି ଲେଖିବ, ବିଲକୁଲ କପି କରିବାର ଚାନ୍ସ ନାହିଁ, ନୋ ଚାନ୍ସ। ଆଣ୍ଡ ଏଇ ରୋଡ଼ଟା ପଛପଟ ଆଗରେ ବି ଗୋଟେ ରୋଡ଼ ଅଛି, ମତଲବ ଏଇଟା ଆଇଦର କଲେଜକୁ ସର୍ଟକଟ୍ ଟିକେ। ଆଣ୍ଡ ଆଗରେ ଯେଉଁ ରୋଡ଼ଟା ଅଛି ସେଇଟା ପୁରା ବୁଲି ବୁଲିକି ଯେମିତି ଗୋଟେ ଶୂନ ବୁଲିକି ଆସିଲା ଆଜ୍ଞା ଲାଗିବ ଆଗରେ ଯେଉଁ ରୋଡ଼ଟା ଅଛି। ଏଇ ରୋଡ଼ରେ ଗାଇଜ୍ ଶୀତ ଦିନ, ଖରା ଦିନ, ବର୍ଷା ଦିନ କିଛି ମାନିନୁ, ଆମେ ସବୁବେଳେ ଯିବା ଆସିବା କରୁଛୁ ଏଇ ରୋଡ଼। ବଟ୍ ଏବେ 5 ବର୍ଷ 6 ବର୍ଷ ପରେ ବହୁତ କିଛି ଚେଞ୍ଜେସ୍, ସେଇ ଜାଗା ସେଇ ସବୁ ଅଛି, କିନ୍ତୁ ଟିକେ ରୋଡ଼ ଫୋଡ଼ ଚେଞ୍ଜ ହେଇଛି ଆଉ ଟିକେ ଚଉଡ଼ା ଫଉଡ଼ା କରିଦେଇଛନ୍ତି ରୋଡ଼ଟାକୁ, ଆଉ ବାକି କିଛି ହେଇନି ମ। ଆଣ୍ଡ ଆଗରେ ଗୋଟେ ଦେଖେଇବି ଆପଣମାନଙ୍କୁ, ଏ ଗୋଟେ ବଣ, ପୁରା ଅଲଗା ପ୍ରକାର ବଣ ଅଛି। ସେଠି ଫିଷ୍ଟ ଫିଷ୍ଟ ପୁରା ଜବରଦସ୍ତ ଫିଷ୍ଟ ହୁଏ, ବ୍ୟାଚ୍ ଫିଷ୍ଟ।
ମାନେ ଆଗରେ ମନ୍ଦିର ଅଛି ଗୋଟେ, ଭଗବତୀ ମନ୍ଦିର, ତ ଭିତରକୁ ଟିକେ ରହିବ। ମୁଁ ଯିବିନି ସେଠିକି ଭଗବତୀ ମନ୍ଦିର ପାଖକୁ, ବଟ୍ ଆପଣଙ୍କୁ ବଣଟା ନିହାତି ଦେଖାଇ ପାରିବି ରୋଡ଼ ସାଇଡ଼୍ରେ ଯେହେତୁ ବଣ। ଇଏ ବି ଦେଖିପାରୁଥିବେ ବଣ ସବୁ କାଜୁ ଗଛ, ଯେଉଁଟା କାଜୁ ଖାଉଛ ସେ ଗଛ ଗୁଡ଼ାକ ସବୁ, ଆଉ ଅନା ବନା ଲିମ୍ବ ଗଛ ସବୁ ଆଡୁ ସାଡୁଆ ଗଛ। ଏ ଭାଇମାନେ ଅନଉଛନ୍ତି କ'ଣ ଏ ଟୋକା କରୁଛି। ହଁ, ଏଇ ଯେଉଁ ସିଧା ରୋଡ଼ଟା ପଡ଼ିଛି ଗାଇସ୍, ଏଇଟା ହେଉଛି ପୁରା ଭଗବତୀ ମନ୍ଦିରକୁ ରୋଡ଼। ଆଣ୍ଡ ଏଇ ବଣଟା ଦେଖିପାରୁଥିବେ, ଯେଉଁ ବଣ କଥା କହୁଥିଲି, ଦ୍ୟାଟ୍ସ ଏଇ ବଣ। ଏଇଠି ପୁରା ଗାଇସ୍ ମାନେ ଏତେ ମାତ୍ରାରେ ଫିଷ୍ଟ ଶୀତ ଦିନେ ତ ସୀମା ବାହାରେ। ଏଇ ଗଡ଼ାଣିରେ ଗଡ଼ିକି ଗଲେ ଭିତରକୁ ରୋଡ଼ ଅଛି, ତ ବଣ ଦେଖିପାରୁଥିବେ। ମୁଁ ତୁମ ବ୍ରିଜ୍ ଉପରକୁ ବି ଯାଇକି ଦେଖେଇଦେବି ନଜାରାଟା ବଣର। ବହୁତ ଗଛ, ମାନେ ଆକ୍ଚୁଆଲି କହିବାକୁ ଗଲେ ଭିତରେ ଇଟା ଫିଟା ପଡ଼ୁଛି ପୁରା ଜାରାଖାରା। ତା ଭିତରେ ଭଲ ଜାଗା ଅଛି, ଫିଷ୍ଟ ଫିଷ୍ଟ କରିକି ଆପଣ ନିହାତି ଏନ୍ଜୟ କରିପାରିବେ। ଆଣ୍ଡ ମନ୍ଦିରଟା ବି ସେପଟେ ରହୁଛି, ତ ବହୁତ ବଢ଼ିଆ। ଏପଟେ ଦେଖିପାରୁଥିବେ ଏଇଟା ପୁରା ନଈଟା, ନଈ ଭିତରେ ଗଛ ବୃକ୍ଷ ଯାହା ସବୁ ହେବା କଥା ହେଇଛି। ଏପଟେ ଦେଖିପାରୁଥିବେ ନଈ ଭିତରେ ଯାହା ସବୁ ହେବା କଥା ହେଇଛି। ତ ଫାଇନାଲି ଆମ ଘର ପାଖାପାଖି, ଆମେ ଆଉ 4-5 କିଲୋମିଟର ଭିତରେ ଘର ପହଞ୍ଚିବା। ଆକ୍ଚୁଆଲି ମୁଁ ଏବେ ନେମାଳ ଯାଇଥିଲି, ନେମାଳରୁ ଫେରୁଛି, ତ କଟକ ଫେରିବା କଥା, କାରଣ ଗୋଟେ ରହିଯାଇଛି ଫଙ୍କସନ୍ ଯେହେତୁ ଆମ ଗାଁରେ। ତ ଗାଁରେ ଏଠି ମାଙ୍କଡ଼ ଦେଖିପାରୁଛନ୍ତି, ମଙ୍କି, ଆରେ ବାବା ଇନକା ତ ରଜ। ତ କଟକ ଫେରିବା କଥା, କିନ୍ତୁ ଯେହେତୁ ଫଙ୍କସନ୍ଟା ଅଛି ତ ଘରକୁ ଫେରୁଛି। ତ ଘରେ ସେ ଫଙ୍କସନ୍ର ସବୁ ଜିନିଷ ବି ଆପଣଙ୍କୁ ଦେଖେଇବି କ'ଣ ହେଇଯାଇଛି କ'ଣ। ଆକ୍ଚୁଆଲି ଗୋଟେ ବାର୍ଥଡ଼େ ରହିଛି, ଯେଉଁଟା ଷୋଳ ପୂଜା କହୁଛନ୍ତି, ଗୋଟେ ବାର୍ଥଡ଼େ ରହିଛି ଭାଇନାଙ୍କ ଝିଅର। ସୋ ସେଠିକି ଯିବା, ଟିକେ ଏନ୍ଜୟ କରିବା। ଆଣ୍ଡ ପରଦିନ ହୋଲିର ବି ଭିଡ଼ିଓ କିଛି ଆସିବ ନିହାତି ଭାବରେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛ ବା ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛ ବା ଭିଡ଼ିଓକୁ ଦେଖୁଛ, ସେମାନେ ନିହାତି ଭାବେ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ ଗୋଟେ କର, ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ସାଙ୍ଗେ ସେୟାର କର ଭିଡ଼ିଓକୁ। ଯାହା ବି ହେଲେ ଆପଣଙ୍କ ଭାଇଙ୍କୁ ମୋଟିଭେଟ୍ ଦରକାର, ଟିକେ ମୋଟିଭେଟ୍ ଆପଣଙ୍କ ଭାଇଙ୍କ ପାଇଁ ବହୁତ କିଛି। ଆଉ ବେଶୀ ଦେଖିବାକୁ ଗଲେ ଏଇ ରୋଡ଼ଟା ଭାଇ ନୂଆ ହେଇଯାଇଛି ଏବେ, କାରଣ ମୁଁ ଜଷ୍ଟ 10 ଦିନ ତଳେ ଆସିଥିଲି କି 5 ଦିନ ତଳେ ଏପଟେ ଆସିଥିଲି ବୋଧେ, ତ ହେଇନଥିଲା କିଛି। ଆଣ୍ଡ ବହୁତ ବଢ଼ିଆ ରୋଡ଼ କରିଦେଇଛନ୍ତି, thank you ବଢ଼ିଆ ରୋଡ଼ ହେଇଥିବାରୁ। ଭାଇ ଏପଟେ ଯାଇ ହେଉନଥିଲା ଟୋଟାଲି, ଢଳେଇ କରିଥିଲେ ପୁରା ରୋଡ଼ଟା ପୁରା ବଢ଼ିଆ ଚିକଣିଆ କରିଛନ୍ତି। ଏବେ ପୁରା ଅଲଗା ପ୍ରକାର ଲାଗୁଛି ଗାଡ଼ି ଚଲେଇବାକୁ, ଟିକେ ଖଡ଼ ଖାଡ଼ ମଡ଼ ମାଡ଼ କିଛି ହେଉନି, ଆରାମସେ ଯାଇପାରିବ। ରାସ୍ତା ଦେଖିପାରୁଥିବେ, ଏଇଟା ଆମ ଗାଁକୁ ପୁରା ରୋଡ଼ ପଡ଼ିଛି ପୁରା। ଏଠି ସେ ବାଲିଆ ପଛରେ ଯେଉଁ ରହିଲା ବ୍ରିଜଟା ଆପଣମାନଙ୍କୁ ଦେଖେଇଲି, ସେଇଟା ହେଲା ମଇନ୍ଦପୁର ବ୍ରିଜ୍। ଏଇଟା ହେଉଛି ବାଲିଆ, ଏଇ ଯେଉଁ ସରି, ଏଇଟା ହେଉଛି ଆମ ଘରକୁ ଯିବାକୁ, ମାନେ I mean ପଛଟା ରହିଲା ବାଲିଆ, ତା ମଝିଟା ବ୍ରିଜଟା ମଇନ୍ଦପୁର, ଏଇଟା ତା ଆଗ ଗାଁଟା। ଆଉ ଠିକ୍ ଅଛି, ମଇନ୍ଦପୁର ଏଇଟା। ଆଉ କଲେଜ ଛୁଆ ସବୁ ଛୁଟି ହେଇକି ଏବେ ଯାଉଛନ୍ତି। କ୍ଲାସ୍ ତ ଭାଇ ମନ ଇଚ୍ଛା କ୍ଲାସ୍ କରନ୍ତି, ତ ଯେତେବେଳେ ନାହିଁ ସେତେବେଳେ ବି ଆସିପାରିବେ, କାରଣ କଲେଜ କଥା ତ ଆପଣମାନେ ଜାଣିଥିବେ ସମସ୍ତେ। ଏମାନେ ଦେଖୁଥିବେ ଦଶ +3 ଗାଏ, +3 ଡ୍ରେସ୍ କୋଡ଼୍ ଏଇଟା ଆମର। ଆଣ୍ଡ +2 ଡ୍ରେସ୍ କୋଡ଼୍ ଥୋଡ଼ା मतलब रेड टाइप का है +2 का ड्रेस कोड। ଆଣ୍ଡ ଗାଇସ୍, ଗଲାବେଳେ ଆପଣମାନଙ୍କୁ ହନୁମାନଙ୍କ ମନ୍ଦିର ଦେଖେଇବି। ସେ ହ୍ୟୁଜ୍ ଏରିଆ ଭିତରେ ହ୍ୟୁଜ୍ ମୂର୍ତ୍ତି ହନୁମାନଙ୍କର। ଦ୍ୟାଟ୍ସ ମହାପ୍ରଭୁ ହନୁମାନଙ୍କର ଗୋଟେ ମାନେ ଜୟ ବଜରଙ୍ଗ ବାଲି କି ଜୟ। ଦ୍ୟାଟ୍ସ ବହୁତ ମାନେ ହ୍ୟୁଜ୍ ମୂର୍ତ୍ତି ଏରିଆ ଭିତରେ ମୋତେ ଲାଗେ, ବାକି ମୁଁ ଜାଣିନି ତାଠାରୁ ବଡ଼ ମୂର୍ତ୍ତି ଆପଣମାନେ ଯେଉଁଠି ଦେଖିଥିବେ କମେଣ୍ଟ କରିବେ, କାରଣ ମୁଁ ତାଠାରୁ ବଡ଼ ମୂର୍ତ୍ତି ଦେଖିନି। ହଁ, ରାଉରକେଲାରେ ଅଛି, ବଟ୍ ମୁଁ ଯାଇନି ରାଉରକେଲା। ଠିକ୍ ଅଛି, ଯଦି ଆପଣମାନେ ଯାଇଛନ୍ତି ତ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଆପଣମାନଙ୍କୁ ମନ୍ଦିର ନିହାତି ଦେଖେଇବି, ନିହାତି ଭାବେ ମନ୍ଦିର ଆପଣମାନଙ୍କୁ ଦେଖେଇବି। That's Hanuman ମନ୍ଦିର ଗାଇସ୍, ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ ମୂର୍ତ୍ତି। ତା ଭିତରକୁ ଯିବିନି କାରଣ ମୋ ପାଖେ ଟାଇମ୍ ହିଁ ନାହିଁ ପ୍ରଭୁ। ଏଇ ଯେଉଁ ରୋଡ଼ଟା ଦେଖୁନାହାନ୍ତି ଗାଇସ୍, ଏ ଯେଉଁ ଢଳେଇ ଏମିତି ଢଳେଇ ଥିଲା, ଏଇଠୁ ପିଚୁ ହେଇଛି ନୂଆ।
ତ ସେ ମଝିଟାକୁ କାହିଁ ଛାଡ଼ି ଦେଇଛନ୍ତି କେଜାଣି। ଫାଇନାଲି ଗାଇଜ୍, ଆମେ ଘର ପାଖାପାଖି ପହଞ୍ଚି ଗଲୁଣି। ତ ଆପଣମାନେ थोड़ा देर और ୱେଟ୍ कीजिए, ଆପଣମାନଙ୍କୁ ସବୁ ଦେଖିବାକୁ ପାଇବେ, କେମିତି ହେଇଛି, କେମିତି ସଜା ସଜା ହେଇଛି, ଗାଁର ଭୋଜି କେମିତି ଭାବେ ହେଉଛି। ଆପଣମାନଙ୍କୁ ରାତିର ଭିଡ଼ିଓ ବି ସବୁ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରିଛନ୍ତି। ଆପଣମାନଙ୍କ ଭାଇ 1K subscriber ପାଖାପାଖି। ତ ଦୟାକରି ସବସ୍କ୍ରାଇବ୍ କର, ଲାଇକ୍ କର ଚ୍ୟାନେଲକୁ, ଆପଣଙ୍କ ଭାଇକୁ ଟିକେ ବି ମୋଟିଭେଟ୍ କର। ଆପଣଙ୍କ ଭାଇ ଆପଣମାନଙ୍କ ପାଖକୁ ଏମିତି ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଦେଇ ଚାଲିଥିବ, ଆପଣମାନଙ୍କୁ ଏନ୍ଜୟ କରି ଚାଲିଥିବ। ତ ଗାଇଜ୍, ଫାଇନାଲି ନାଲିଗୋଡ଼ି ରାସ୍ତା ପଳେଇ ଆଇଲା। ଏବେ ଏଠୁ ନିହାତି 1 କିଲୋମିଟର ନାଲିଗୋଡ଼ି ରାସ୍ତାରେ ଯିବାକୁ ପଡ଼ିବ। ଏଇ ରୋଡ଼ଟା ଗାଇଜ୍ ନିହାତି ମୋ ଦେଖିବାରେ ତ 5-10 ବର୍ଷ ହେଇଗଲାଣି ଏମିତି ପଡ଼ିକି ରହିଛି। ଏ ରୋଡ଼ଟା କ'ଣ ପାଇଁ କାମ ହେଉନି ବି ମୁଁ ରିଜନ୍ ଜାଣିପାରୁନି। ବଟ୍ ନାଲିଗୋଡ଼ି ପଡ଼ୁଛି, ପୁଣି ଭାଙ୍ଗି ଯାଉଛି, ପୁଣି ନାଲିଗୋଡ଼ି ହେଉଛି, ଭାଙ୍ଗି ଯାଉଛି। ଗାଇଜ୍, ଏପର୍ଯ୍ୟନ୍ତ ଖାଇନି। ଏବେ ନିହାତି 4:30, 2:30, 3ଟା ବାଜିଲାଣି ଆସିକି, ମୁଁ ଖାଇନି ଏପର୍ଯ୍ୟନ୍ତ। ଭୋକ ପ୍ରବଳ ଜୋର କଲାଣି ଗାଇଜ୍। ପହଞ୍ଚିକି ଟିକେ ଖାଇବା, ଟିକେ ରେଷ୍ଟ ନେବା, ତାପରେ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବା। ଫିଲହାଲ ମୁଁ ଘରେ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତା ଭିତରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ଗୋଟେ ଗୋଟେ ଲାଇକ୍ କର, କମେଣ୍ଟ କର, କେଉଁ ଭଳିଆ ଭିଡ଼ିଓ ଆପଣମାନଙ୍କୁ ଦରକାର, କେଉଁ ଭଳିଆ ଭିଡ଼ିଓରେ ଆପଣମାନଙ୍କ ମନୋରଞ୍ଜନ ହେଉଛି, I mean ମଜା ଆସୁଛି ଆପଣମାନଙ୍କୁ, ତ ମୁଁ ସେଇଭଳିଆ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି ଗାଇଜ୍। କାରଣ ମୋ ପ୍ରଫେସନ୍ ଯାହା, ମୁଁ ମୋଟୋ ଭ୍ଲଗ୍ ହିଁ କରିପାରିବି। ଆଣ୍ଡ ବାଇ the we କରିପାରିବି ଆପଣମାନଙ୍କ ମନ ଖୁସି କରିବା ପାଇଁ। ଯାହା ବି ହେଲା, ମାନେ ଯେଉଁଟା ଡିମାଣ୍ଡ କରିବେ, ମୁଁ ସେଇଟା କରିବାକୁ ଚେଷ୍ଟା କରିବି ଗାଇଜ୍। ଠିକ୍ ଅଛି, ତ ମୁଁ ଘରେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ। ଗାଇଜ୍, ଫାଇନାଲି ଆମେ ଘର ପାଖାପାଖି ପହଞ୍ଚିଗଲେ ଆସିକି। ତ ଗାଇଜ୍, ଫାଇନାଲି ଆମେ ଘରେ ପହଞ୍ଚି ଯାଇଛେ। ଗୀତ ଆପଣମାନଙ୍କୁ ଶୁଭି ପାରୁଥିବ, ଦେଖିପାରୁଥିବେ କି ସଜା ସଜି। गाइस, फाइनली व्लॉग को एंड करते हैं।